ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀ ଗଣିତମାଳା ବହିର ମାନସିକ ଦକ୍ଷତାର 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ। ଆମ ଚ୍ୟାନେଲରେ ମାନସିକ ଦକ୍ଷତାର ଗୋଟିଏ ପ୍ଲେଲିଷ୍ଟ ରହିଛି। ସେଠାରେ କ୍ଲିକ୍ କରି ତୁମେମାନେ ମାନସିକ ଦକ୍ଷତାର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। 1 ନମ୍ବର, 5, 6, 7, 8, ଏହାର ପରବର୍ତ୍ତୀ ଅଙ୍କ କ'ଣ ହେବ? ପରବର୍ତ୍ତୀ ଅଙ୍କ 8ର ପର ହେଉଛି 9, ତାହେଲେ 9 ହେବ। 10, 12, 14, 16, ଏହାର ପରବର୍ତ୍ତୀ ଅଙ୍କ କ'ଣ ହେବ? ଆଗେ ତୁମେ ଯଦି ନ ଜାଣିପାରିବ, ଏଇଟା ତ 2 2 ବଢ଼ି ବଢ଼ି ଯାଉଛି, ଯଦି ନ ଜାଣିପାରିବ 12 10କୁ ବିୟୋଗ କରିବ। ଏମିତି 12 ବିୟୋଗ 10, 2କୁ 2 ଉଠେଇଲା, 1ରୁ 1 ପଳେଇଲା 0। ତାହେଲେ 2 2 ବଢ଼ିକି ଯାଉଛି, ତେବେ ତ 16ରେ ତୁମେ 2 ମିଶାଇ ଦେବ। 16 ଯୁକ୍ତ 2, 6 2 8, 1କୁ 1, ତାମାନେ ଏଠିକା ଅଙ୍କ ପାଇଗଲ 18। ତାପରେ 3 ନମ୍ବର, 53, 55, 57, 59, ଏହାର ଫାଷ୍ଟ ଦୁଇଟି ଅଙ୍କକୁ ତୁମେ ବିୟୋଗ କରି ଦେଖିଦେବ। 55, 53, 55 ବିୟୋଗ 53, 5ରୁ 3 ଗଲେ 2, ତାହେଲେ ଏଠି ବି 2 2 ବଢ଼ି ବଢ଼ି ଯାଉଛି। ତାହେଲେ 59ରେ 2 ମିଶାଇଲେ କେତେ ହେବ? 59 ଯୁକ୍ତ 2, 9 2 11, 11ରୁ 1, ହାତରେ ରହିଲା 1, 5 1 6, ତାହେଲେ 61। ଏହାର ପରବର୍ତ୍ତୀ ଅଙ୍କ ହେଲା 61। 4 ନମ୍ବର, 31, 33, 35, 37, ଏହାର ପରବର୍ତ୍ତୀ ଅଙ୍କ କେମିତି ଜାଣିବା? 33 31 ଆଗେ ବିୟୋଗ କରିଦେବ, କେତେ ବାହାରୁଛି? 33 ବିୟୋଗ 31, 3ରୁ 1 ଗଲେ 2, ଏଟା ବି 2 2 ବଢ଼ି ବଢ଼ି ଯାଉଛି। ତାହେଲେ 37ରେ 2 ମିଶାଇକି 37ରୁ ବଡ଼ ସଂଖ୍ୟା କରିଦେବ 2, 37 ଯୁକ୍ତ 2, 7 2 9, 3କୁ 3, 39। ଏହାର ପରବର୍ତ୍ତୀ ଅଙ୍କ ମିଳିଲା 39। ତାପରେ 1, 11, 21, 31, ଏହାର ଦୁଇଟି ଫାଷ୍ଟ ଦୁଇଟି ଅଙ୍କକୁ ବିୟୋଗ କରି ଦେଖିଦେଲ, 11ରୁ 1 ଗଲେ କେତେ? 10। ତାପରେ 21ରେ 10 ମିଶାଇଲ ହେଲା କେତେ? 31। 31ରେ 10 ମିଶାଇଲ କେତେ ହେବ? 41। ଯଦି ନ କରିପାରିବ ତାହେଲେ ଲେଖିକି କରିଦେବ, 31 ଯୁକ୍ତ 10, 1କୁ 1, 3 1 4, 41। ତାପରେ 105, 205, 305, 405, ଏହାର ପରବର୍ତ୍ତୀ ଅଙ୍କ ତ ଜଣା ପଡ଼ିଯାଉଛି 505। ତଥାପି ତୁମେ କେମିତି କରିଦେବ? 205ରୁ 105 ବିୟୋଗ କରିବ, କେତେ ବାହାରିବ? 100। ତାହେଲେ ଏଇଟା 100 100 ବଢ଼ି ବଢ଼ି ଯାଉଛି। ତାହେଲେ 405ରେ 100 ମିଶାଇଲେ କେତେ ହେବ? 505। ପିଲାମାନେ, ଏବେ ଦେଖ 7 ନମ୍ବର, 10, 12, 15, 19। ଆଗେ 12 ଆଉ 10ର ବିୟୋଗଫଳ କାଢ଼ି ନେବ। 12 ବିୟୋଗ 10, 2କୁ 2 ଉଠେଇଲା, 1ରୁ 1 ଗଲେ 0। ତାପରେ 15 ବିୟୋଗ 12କୁ ବିୟୋଗଫଳ କାଢ଼ି ନେବ, 5ରୁ 2 ଗଲେ କେତେ? 3, 1ରୁ 1 କଟିଲେ 0। ତାପରେ 19 15ର ବିୟୋଗଫଳ କାଢ଼ି ନେବ, 19 ବିୟୋଗ 15, 9ରୁ 5 ଗଲେ କେତେ? 4, 1ରୁ 1 କଟିଲେ 0, ତାହେଲେ 4। ତାହେଲେ ଆମେ ଜାଣୁଛେ ପ୍ରତ୍ୟେକ ଥର ବିୟୋଗଫଳ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ପ୍ରଥମ ଦୁଇଟି ଅଙ୍କର ବିୟୋଗଫଳ ହେଲା 2, ଦ୍ୱିତୀୟ ତୃତୀୟ ସଂଖ୍ୟାର ବିୟୋଗଫଳ ହେଲା 3, ତୃତୀୟ ଚତୁର୍ଥ ସଂଖ୍ୟାର ବିୟୋଗଫଳ ହେଲା 4। ଏବେ ଆମକୁ ଚତୁର୍ଥ ଆଉ ପଞ୍ଚମ ଯେଉଁ ସଂଖ୍ୟା ପାଇବା, ସେଇ ଦୁଇଟି ଅଙ୍କ ମଧ୍ୟରେ ବିୟୋଗଫଳ ନିହାତି 5 ଆସୁଥିବ ବୋଲି ଆମକୁ ଜଣା ପଡ଼ିଯାଉଛି। ତାହେଲେ 19 ସହିତ ଆମେ 5 ମିଶାଇଦେବା। 9 1 10, 4 4 ରହିଲା, ହାତରେ ରହିଲା 1, 1 1 ହେଉଛି 2, 24। 8 ନମ୍ବର ଦେଖ, 415, 425, 435, 445। ପ୍ରଥମେ ଦୁଇଟି ଅଙ୍କର ବିୟୋଗଫଳ କରିନେବ। 425 ବିୟୋଗ 415 କେତେ ବାହାରିବ? 425 ବିୟୋଗ 415, 5ରୁ 5 ଗଲେ 0, 2ରୁ 1 ଗଲେ 1, 4 4 କଟିଲେ 0, ତାହେଲେ 10। ତାହେଲେ ପ୍ରଥମ ଦୁଇଟି ଅଙ୍କର ବିୟୋଗଫଳ ହେଉଛି 10। ଦ୍ୱିତୀୟ ତୃତୀୟ ସଂଖ୍ୟାର ବିୟୋଗଫଳ ବି ହେବ 10, ତୃତୀୟ ଚତୁର୍ଥ ସଂଖ୍ୟାର ବିୟୋଗଫଳ ବି ହେବ 10। ତାହେଲେ ଚତୁର୍ଥ ଆଉ ପଞ୍ଚମ ସଂଖ୍ୟାର ବିୟୋଗଫଳ ବି 10 ହେବା ଦରକାର। ତାହେଲେ 445ରେ ତୁମେ କ'ଣ କରିବ ନା 445 ଯୁକ୍ତ 10 କରିଦେବ। 5କୁ 5, 4 1 5, 4କୁ 4। ତାହେଲେ ଏହାର ପରବର୍ତ୍ତୀ ଅଙ୍କ ବାହାରିବ 455।
ଦେଖ ପିଲାମାନେ, 9 ନମ୍ବର, 1, 2, 6, 15 ଡେସ୍। 1 ପରେ 2 କେମିତି ହେଲା, 2 ପରେ 6 କେମିତି ହେଲା, 6 ପରେ 15 କେମିତି ହେଲା, ଆଉ ତା ପରବର୍ତ୍ତୀ ଅଙ୍କ କ'ଣ ହେବ ଏବେ ଦେଖିବା। 1 ଯୁକ୍ତ ଆମେ କ'ଣ କରିବା ନା 1 ପ୍ରଥମ ଅଙ୍କ, ଦୁଇଟି 1ର ଗୁଣନଫଳ କରିବା। 1 ଯୁକ୍ତକୁ ଆଣି ଆସିବା, ଆଉ 1 ଗୁଣନ 1ର ଗୁଣନଫଳ କେତେ ହେବ? 1 କେ 1 ସମାନ କେତେ ହେଲା? 1 1 2। ଏ ଦେଖ, ଦ୍ୱିତୀୟ ଅଙ୍କ ବାହାରିଗଲା। ତାପରେ 2 ଯୁକ୍ତ ଦ୍ୱିତୀୟ ଅଙ୍କ ତ 2 ଅଛି, ତାହେଲେ 2 ଗୁଣନ 2। 2 ଯୁକ୍ତକୁ ଆଣି ଆସିବା ପ୍ରଥମକୁ। 2 ଦୁଣେ କେତେ? 4। 4 2 ମିଶିଲେ କେତେ ହେବ? 6। ଦେଖ, ତୃତୀୟ ଅଙ୍କ ମିଳିଗଲା। ତାହେଲେ ତୃତୀୟ ଅଙ୍କ ହେଲା 6। 6 ଯୁକ୍ତ ତୃତୀୟ ଅଙ୍କ କିଏ ଅଛି ତ 6, ତାପରେ 3 ଗୁଣନ 3। 3 ତିରି କେତେ? 9। ଆଗେ 6 ଯୁକ୍ତ ଲେଖିବା, ତାପରେ 9। 9 6 କେତେ ହେବ? 9 1 10, 5 15। ଚତୁର୍ଥ ଅଙ୍କ ଦେଖ, 15 ପାଇଲ। ତାପରେ 15 ଯୁକ୍ତ 4 ଗୁଣ 4 ସମାନ 15 ଯୁକ୍ତ 4 4 16 ସମାନ 6 5 11ରୁ 1 ହାତରେ ରହିଲା 1। 1 ଯୁକ୍ତ 1 ଯୁକ୍ତ 1 ହେଲା କେତେ? 3, 31। ତାମାନେ ୟାର ଡେସ୍ ପୂରଣ ହେଲା 31, ଉତ୍ତର ହେଲା 31। ତାପରେ 10 ନମ୍ବର, 2, 3, 18, 38 ଡେସ୍। ଏହାକୁ ଆମେ କିପରି ପାଇବା? 2 ଯୁକ୍ତ 2 ପ୍ରଥମ ଅଙ୍କ, ତିନିଟି 1ର ଗୁଣନଫଳ ଦେଖେଇବା। 2 ଯୁକ୍ତ 1 କେ 1, 1 କେ 1, ତାହେଲେ ଗୁଣନଫଳ ହେଲା 1। 2 1 3। ତାହେଲେ ଆମେ ଦ୍ୱିତୀୟ ଅଙ୍କ ପାଇଲେ। ଏବେ ଦ୍ୱିତୀୟ ଅଙ୍କକୁ ଆଣିବା। ଦ୍ୱିତୀୟ ଅଙ୍କ ଯେହେତୁ 3, ଆମେ ତିନିଟି 2ର ଗୁଣନଫଳ କରିବା। 3 ଯୁକ୍ତ 2 ଦୁଣେ 4, 4 ଦୁଣେ 8, 8 3 11। 11 ନମ୍ବର, 18, 17, 16, 15। ଏଠାରେ ଆମେ ଦେଖିବା 18ର ପୂର୍ବବର୍ତ୍ତୀ 17, 17ର ପୂର୍ବବର୍ତ୍ତୀ 16, 16ର ପୂର୍ବବର୍ତ୍ତୀ 15, ତାହେଲେ 15ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 14। 12 ନମ୍ବର, 50, 48, 46, 44। ଏଠାରେ ଫାଷ୍ଟ ଦୁଇଟି ଅଙ୍କର ପାର୍ଥକ୍ୟ ଆମେ ଦେଖିନେବା। 50 ବିୟୋଗ 48। ଏଠାକୁ ଆସିଲା 10, 10ରୁ 8 ଗଲେ 2, ଏଠି ଅଛି 4, 4ରୁ 4 ଗଲେ 0, ତେବେ 2 ପାର୍ଥକ୍ୟ। ତାହେଲେ ପ୍ରଥମ ଦୁଇଟି ଅଙ୍କକୁ ଆମେ ବିୟୋଗ କରି ଦେଖିଲେ ପାର୍ଥକ୍ୟ ଆସିଲା 2। ତାହେଲେ ଏବେ ସବୁବେଳେ ସବୁ ଅଙ୍କରୁ ଆମେ 2 2କୁ ବିୟୋଗ କରିକି ନେବା। 48ରୁ 2 ବିୟୋଗ କଲେ 46, 46ରୁ 2 ବିୟୋଗ କଲେ 44, 44ରୁ 2 ବିୟୋଗ କଲେ ଯାହା ବାହାରିବ ତାକୁ ଆମେ ଲେଖିବା। 4ରୁ 2 ଗଲେ 2, 4କୁ 4, ତାହେଲେ ଏହାର ଉତ୍ତର ହେଲା 42। 13 ନମ୍ବର, 60, 57, 54, 51। ଏଠାରେ 60 ଆଉ 57ର ପାର୍ଥକ୍ୟ ଆମେ ଆଗେ ଦେଖିଦେବା। 60 ବିୟୋଗ 57, 10 ଆସିଲା, 10ରୁ 7 ଗଲେ 3, ଏପଟେ 5 ଅଛି, 5ରୁ 5 କଟିଗଲେ 0, ତେବେ 3 ପାର୍ଥକ୍ୟ। ତାହେଲେ ଆମେ ଦେଖିଲେ ଦୁଇଟି ଫାଷ୍ଟ ଅଙ୍କ ଦୁଇଟି ମଧ୍ୟରେ ପାର୍ଥକ୍ୟ 3। ତାହେଲେ ଆମେ ପ୍ରତ୍ୟେକ ଅଙ୍କରୁ 3 3 ବିୟୋଗ କରି କରି ନେବା। 57ରୁ 3 ବିୟୋଗ କଲେ 54, 54ରୁ 3 ବିୟୋଗ କଲେ 51, 51ରୁ 3 ବିୟୋଗ କଲେ କେତେ ଦେଖାଇ ଦେଉଛି। ଏପଟକୁ ଆସିଲା 10, 10 1 11, 11ରୁ 3 ଗଲେ 8, 4କୁ 4, ତାହେଲେ ଇଏ ହେଲା 48। ତାପରେ 14 ନମ୍ବର, 91, 81, 71, 61। ଏଠାରେ ପାର୍ଥକ୍ୟ କେତେ ଅଛି ଦେଖିବା। 91 ଆଉ 81ର। 91 ବିୟୋଗ 81, 1ରୁ 1 ଗଲେ 0, 9ରୁ 8 ଗଲେ 1, ତେବେ 10 ପାର୍ଥକ୍ୟ। ତାହେଲେ ଆମେ ପ୍ରତ୍ୟେକ ଅଙ୍କରୁ 10 ଲେଖା ବିୟୋଗ କରିକି ଉତ୍ତର ପାଇବା। 81ରୁ 10 ବିୟୋଗ କଲେ 71, 71ରୁ 10 ବିୟୋଗ କଲେ 61, 61ରୁ 10 ବିୟୋଗ କଲେ 1କୁ 1, 6ରୁ 1 ଗଲେ 5, ତାହେଲେ ଏଠି ଉତ୍ତର ହେଲା 51। 15 ନମ୍ବର, 603, 503, 403, 303 ଡେସ୍। 603 ଆଉ 503 ମଧ୍ୟରେ ପାର୍ଥକ୍ୟ ଦେଖିବା। 3ରୁ 3 ଗଲେ 0, 0କୁ 0, 6ରୁ 5 ଗଲେ 1, 100 ପାର୍ଥକ୍ୟ ରହୁଛି। ତାହେଲେ 503ରୁ 100 ବିୟୋଗ କଲେ 403 ଆସିବ। 403ରୁ 100 ବିୟୋଗ କଲେ 303 ଆସିବ। 303ରୁ 100 ବିୟୋଗ କଲେ 203 ଆସିବ। କରିକି ଦେଖାଇ ଦେଉଛି। 3କୁ 3, 0କୁ 0, 3ରୁ 2 ଗଲେ, 3ରୁ 1 ଗଲେ 2। ତାହେଲେ ଉତ୍ତର ହେଲା 203।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.